ଝିଅ ନା ଆଜି ରାତିରେ ଆମ ଦିହକୁ ଏକାଠି ହବାକୁ ଦବନି। ଆଗ ତାକୁ ତୁନି କରାଅ, ତେବେ ଯାଇ ଆମେ ଆମ ଭଲ ପାଇବାକୁ ଆଗକୁ ନେଇପାରିବା। ଦେଖ ଦେଖ, ତମ ଝିଅର ନାଟକକୁ ଦେଖ, ଏବେ ଚୁପ୍ ହେଇଗଲା। ଦେଲ ତାକୁ ଦେଲ।
ମୋ ସହିତ କୋଉ ପାପ କରିବାକୁ ତମେ ଚାହୁଁଥିଲ ଲିପ୍ସା? ତମେ ଆଉ ମୁଁ କେବେ ବି ଏକାଠି ହେଇପାରିବାନି।
କେଦାର, ଆକ୍ଟିଂ ବନ୍ଦ କର। ଏବେ ଏଠି ଆମକୁ କେହି ବି ଦେଖୁନାହାନ୍ତି। କିଏ ଦେଖୁଛି କି? ଆରେ କୁହ ନା, ଏଠି କ'ଣ କେହି ଅଛନ୍ତି ଯେ ତମେ ମୋ ଉପରକୁ ହାତ ଉଠେଇଲ? କେଦାର, ତମେ ଏଇଟା ଠିକ କରୁନ।
ଆଜି ପରଠୁ ତମେ ଯଦି ଏ ଘରର ଏରୁଣ୍ଡି ବି ଛୁଇଁବାକୁ ଚେଷ୍ଟା କର, ମୁଁ ତମ ଜୀବନ ନେଇଯିବି। ତମେ ଗୌରୀଙ୍କ ସ୍ଥାନ କେବେ ବି ନେଇପାରିବନି। ଯଦି ପୁଣି ଥରେ ତମେ ମୋ ପାଖକୁ ଆସ କି ମୋତେ ଛୁଇଁବାକୁ ଚେଷ୍ଟା କର, ତମକୁ ନିଆଁ ଲଗେଇ ଜାଳିକି ପାଉଁଶ କରିଦେବି। ମୋ ଦେହ, ମୋ ଆତ୍ମା ଉପରେ କେବଳ ମୋ ସ୍ତ୍ରୀ ଗୌରୀଙ୍କର ଅଧିକାର ଅଛି।
ହଠାତ୍ କେଦାର ଲିପ୍ସାକୁ ଘରୁ କାହିଁ ବାହାର କରିଦେଲା? ଭାରି ପ୍ରେମରେ ତ ରୁମ୍ ଭିତରକୁ ନେଇକି ଯାଇଥିଲା।
କେଦାର, ରୁହ, ଶାନ୍ତ ହୁଅ, ପାଟି କରନି। ପ୍ରକୃତରେ ହେଇଛି କ'ଣ?
ଏ ଲେଡି ଆଜି ରାତିରେ ଲଜ୍ଜାର ସବୁ ସୀମା ଡେଇଁ ଯାଇଛି। ତମେ ନଥିବା ବେଳେ ମୋ ଫାଇଦା ଉଠାଇବା ପାଇଁ ଇଏ ଆଜି ମୋ ରୁମକୁ ଆସିଥିଲା। କିନ୍ତୁ ଇଏ ଭୁଲି ଯାଇଥିଲା ମୋ ଉପରେ କେବଳ ତମର ଅଧିକାର ଅଛି। କେଦାର ସବୁ କିଛି କରିପାରେ, କିନ୍ତୁ କେବେ ତା ସ୍ତ୍ରୀକୁ ସିଏ ଧୋକା ଦେଇପାରେ ନା।
ହଠାତ୍ କେଦାର ଏତେ କେମିତି ବଦଳିଗଲା? ଗୌରୀ ସାମ୍ନାରେ କେତେ ମିଛ କଥା କହିଯାଉଛି ଇଏ। ଇଏ ନିଜେ ମୋତେ ଉଠେଇକି ରୁମ୍ ଭିତରକୁ ନେଇଯାଇଥିଲା। ତାମାନେ ଇଏ ଏଯାଏଁ ମୋ ସାଙ୍ଗରେ ପ୍ରେମର ନାଟକ କରି କେବଳ ଖେଳୁଥିଲା। କିନ୍ତୁ ଇଏ ମୋ ଉପରେ ହାତ ଉଠେଇ ଭୁଲ କରିଦେଇଛି। ଆଉ ଭଦ୍ର ବଣିଆ ଏବେ ଛଡ଼ଉଛି।
ଏବେ ସମସ୍ତଙ୍କ ସାମ୍ନାରେ ଆଉ ମୁଖା ଯଦି ନ ଖୋଲିଛି।
କେଦାର, ଏ ମିଛ କଥା ଗୁଡ଼ା କ'ଣ ଗପୁଛ? ଗୌରୀ, ତମ ସ୍ୱାମୀ ନିଜେ ନିଜେ ଆଜି ମୋ ଇଜ୍ଜତ ଲୁଟିବାକୁ ଚେଷ୍ଟା କରିଛନ୍ତି। ମୋ ଚରିତ୍ର।
ଚୁପ୍! ଗୌରୀ, ଇଏ ମିଛ କହୁଛନ୍ତି। ଇଏ ଏବେ ଘରେ ରହିବାଟା ଠିକ ନୁହଁ।
ଏ ଲିପ୍ସା, ତୁ ମୋ ପୁଅ ଉପରେ ବହୁତ ଗମ୍ଭୀର ଆରୋପ ଲଗାଉଛୁ। ତୁ ଜାଣିପାରୁଛୁ ତ ତୁ କଣ କହୁଛୁ? ମୋ ପୁଅ କେଦାର ପୁଣି କାହାର ଇଜ୍ଜତ ଲୁଟିବ? ଆରେ, ଯିଏ ସବୁ ନାରୀମାନଙ୍କୁ ବହୁତ ଇଜ୍ଜତ ଦିଏ, ସିଏ ପୁଣି ଏମିତି ଘୃଣ୍ୟ କାମ କରିବ? ଆରେ, ମୋ ପୁଅ କେଦାର କୌଣସି ନାରୀ ସହିତ ଅଭଦ୍ରାମି କରିପାରେ ନା, କାହିଁକି ନା ମୁଁ ତାକୁ ସଂସ୍କାର ଦେଇଛି ସବୁ ନାରୀମାନଙ୍କୁ ଇଜ୍ଜତ ଦବା ପାଇଁ, ଲୁଟିବା ପାଇଁ ନୁହଁ।
ବି ମୁଁ ସବୁବେଳେ ଗୌରୀର ବିରୁଦ୍ଧରେ ଯାଏ, କିନ୍ତୁ ମୁଁ ଆଜି ତା କଥାରେ ସହମତ। ମୋ ପୁଅ କେଦାର ନିର୍ଦ୍ଦୋଷ। ତୁ ତାଙ୍କ ଉପରେ ଏମିତି ଦୋଷ ଦେଇ ବହୁତ ବଡ଼ ଭୁଲ କରୁଛୁ।
ମୁଁ ଜାଣିଥିଲି ମୋ କଥା କେହି ବିଶ୍ୱାସ କରିବେନି, କିନ୍ତୁ ମୁଁ ଆଜି ପ୍ରମାଣ କରିପାରିବି କେଦାର ମୋ ଇଜ୍ଜତ ଲୁଟିବାକୁ ଚେଷ୍ଟା କରିଛନ୍ତି। ମୋ ପାଖରେ ପ୍ରମାଣ ଅଛି।